ଆସୁଛି କମ୍ ଟୋକନ, ମଣ୍ଡିରେ ଧାନ କିଭଳି ବିକ୍ରି କରିବେ ଚାଷୀ, ସେ ନେଇ ଚିନ୍ତା ବଢୁଥିବା ବେଳେ ଘଟଣାର ପ୍ରତିବାଦ କରିଛନ୍ତି ହାଟଡିହି ଅଞ୍ଚଳର ଚାଷୀ। କାହାର 80 କ୍ୱିଣ୍ଟାଲ ତ ଆଉ କାହାର 60 କ୍ୱିଣ୍ଟାଲ, ହେଲେ ତା ସ୍ଥାନରେ ମାତ୍ର 7 କ୍ୱିଣ୍ଟାଲ ବିକ୍ରି ହେବ। ଏକର ଏକର ଚାଷ ଜମିରେ ଚାଷ କରିଛନ୍ତି, ତେବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଧ୍ୟ ଅମଳ ହୋଇଛି, ହେଲେ ଟୋକନ ନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷଯାକର ପରିଶ୍ରମ ଏବେ ପାଣିରେ ପଡ଼ିଛି। ଏତେ ପରିଶ୍ରମ କରି ଫସଲ ଅମଳ କରିଥିଲେ ବି ଅମଳ ଧାନ କିନ୍ତୁ ବିକ୍ରି ହୋଇନପାରି ପଡ଼ି ରହୁଛି। ଟୋକନ ଅନୁସାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ। ଜଣେ କି ଦୁଇ ଜଣ ନୁହେଁ, ପ୍ରତି ଅଞ୍ଚଳରେ ଚାଷୀମାନଙ୍କର ଏଇଭଳି ସମସ୍ୟା ଦେଖିବାକୁ ମିଳିଛି। ବଳକା ଧାନ କେବେ ବିକ୍ରି ହେବ ସେ ନେଇ ପ୍ରଶ୍ନ ଉଠାଇବା ସହିତ ଏହି ସମସ୍ୟାର ସମାଧାନ କରିବାକୁ ବି ଦାବି କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଟୋକନ ନ ମିଳିଲେ ମଣ୍ଡି ବନ୍ଦ କରି ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ଚାଷୀମାନେ। ସେପଟେ ଚାଷୀମାନେ ସହାୟତା ପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଆଉ ଏହାପରେ ସମସ୍ତ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି।
ଚାଷୀମାନେ ଦେଲେ ତାଙ୍କର ଜମି ସୋସାଇଟିରେ ରେଜିଷ୍ଟ୍ରି ହେଲା, କିନ୍ତୁ ସୋସାଇଟିର ଯିଏ ରେଜିଷ୍ଟ୍ରି କରୁଥିଲେ, ଯେଉଁ ସମ୍ପାଦକ ସେତେବେଳେ ଥିଲେ କି ଯେଉଁମାନେ ଡିଓ ପିଲା ଥିଲେ, ସେମାନେ ଭୁଲ କରିଛନ୍ତି ନା ଉଚ୍ଚପଦସ୍ଥ କର୍ମଚାରୀ ଏହାର ଭୁଲ କରିଛନ୍ତି? ଯଦି ଏହାର ଆଶୁ ସମାଧାନ ନ କରନ୍ତି, ଆଗାମୀ ଦିନରେ 2-3 ଦିନ ମଧ୍ୟରେ ଯଦି କିଛି ସମାଧାନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାଘାଟ ବନ୍ଦ କରିବୁ, ସୋସାଇଟିରେ ଧାନ କିଣା ବନ୍ଦ କରିବୁ ବୋଲି ଆମେ ଆଜି ଶହ ଶହ ଚାଷୀ ଏଠି ରୁଣ୍ଡିତ ହେଇଛୁ।
ଅନେକ ଚାଷୀ ମଧ୍ୟ ଆମକୁ କମ୍ପ୍ଲେନ୍ ଦେଇଛନ୍ତି, ଯାହାର ଆମେ ଜାଣିଛୁ ଯେ 4 ଏକର, 5 ଏକର, 6 ଏକର ଲେଖା ଜମି ଆମେ ତାଙ୍କୁ ପଞ୍ଜୀକୃତ କରିଛୁ। ସେଇ ଚାଷୀମାନଙ୍କର କାହାର 3 କ୍ୱିଣ୍ଟାଲ, କାହାର 4 କ୍ୱିଣ୍ଟାଲ, କାହାର 5 କ୍ୱିଣ୍ଟାଲ ଧାନ ଟୋକନ ଆସିଛି, ଯାହାକି ଆସି ସିଏ ଆମ ପ୍ରତି ଗାଳିଗୁଲଜ କରିବା ସହିତ ଅନେକ ତାତ୍ସଲ୍ୟ କରୁଛନ୍ତି। ଆମେ ସେମାନେ କମ୍ପ୍ଲେନ୍ ଲେଖି ଦେଇଛନ୍ତି ଡିଆର୍ସିଏସ୍ଙ୍କ ମାଧ୍ୟମରେ, ଆମେ ତାଙ୍କ କତିକି ପଠେଇବୁ।
ଯେଉଁମାନଙ୍କର କମ୍ ଆସିଛି, ଆପଣ 1967ରେ କମ୍ପ୍ଲେନ୍ କରନ୍ତୁ। ସେଠି କମ୍ପ୍ଲେନ୍ କଲେ, ରେଜିଷ୍ଟ୍ରେସନ୍ ହେଲେ, ଆମେ ଭେରିଫାଇ କଲେ, ତାଙ୍କର ଆକ୍ଚୁଆଲି କ'ଣ ଭେରିଫିକେସନ୍ ହେଇଛି ଯାହା ଦେଖାଗଲେ ଆମେ ତାଙ୍କୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବୁ।